Suman Jena, Secretary, District Legal Service Authority, Koraput at Jeypore. ଆଜି ଦେଖନ୍ତୁ, ଆଜି ଯେଉଁ ସଚେତନା କାର୍ଯ୍ୟକ୍ରମ ଆମେ ପୋସ୍ ଆକ୍ଟ, ଯେଉଁଟାକି Sexual Harassment of Women at Work Place Prevention, Prohibition and Redressal Act 2013, ଯାହା ଉପରେ ୱାନ୍ ଡେ ୱାର୍କସପ୍ କଲୁ। ଆକ୍ଚୁଆଲି ଏ ୱାର୍କସପ୍ ଅଲରେଡ଼ି ଆମେ at the level of collectorate, hospital, college, university ଏବଂ ଆମର ଯେତିକି ଆଉଟଲାଇନ୍ ଷ୍ଟେସନ୍ ରହିଛି, ସବୁ ଜାଗାରେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ତା ଛଡ଼ା ଆମର ଏଇଟା ଗୋଟେ ପାର୍ଟ ଅଫ୍ the curriculum. ଆମର ଏକାଡେମୀ ଟ୍ରେନିଂରେ ମଧ୍ୟ ପୋସ୍ ଆକ୍ଟ ଉପରେ ରେଗୁଲାରଲି ଇଣ୍ଟରଭାଲରେ ହେଉଛି, କାହିଁକିନା ମାନ୍ୟବର ସୁପ୍ରିମ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଅରେଲିଆନୋ ଫର୍ଣ୍ଣାଣ୍ଡିଜ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୋଆରେ ଏବଂ ବିଶାଖା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନରେ ଯେଉଁ ଗାଇଡ଼ଲାଇନ୍ ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ସେଇ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଆମେ ପୋସ୍ ଆକ୍ଟ ଉପରେ ରେଗୁଲାରଲି ଆମେ କାର୍ଯ୍ୟକ୍ରମ କରୁଅଛୁ, ୱାର୍କସପ୍ କରିଅଛୁ। କିନ୍ତୁ ଏବେ କରିବାର ତାତ୍ପର୍ଯ୍ୟ ହେଲା, ଏଇଟା ଗୋଟେ ହେଲା କି ସ୍ପେଶିଆଲ ପ୍ରୋଗ୍ରାମ। ଏଥିରେ ଆମେ ଏଣ୍ଟାୟାର କୋରାପୁଟ ଡିଷ୍ଟ୍ରିକ୍ଟର ଆମର ଯେତିକି ଆଉଟଲାଇନ୍ ଷ୍ଟେସନ ରହିଛି, ଫିଜିକାଲି ଆମେ ହେଡ଼କ୍ୱାର୍ଟରରେ ସବୁ ଜୁଡ଼ିସିଆଲ ଅଫିସର ଏବଂ କୋର୍ଟର ଯେଉଁ ଷ୍ଟାଫ୍ ରହିଛନ୍ତି, ଏମ୍ପ୍ଲୟି ରହିଛନ୍ତି, ସେମାନେ ଫିଜିକାଲି ଜଏନ୍ କରିଥିଲେ ଏବଂ ଭାର୍ଚୁଆଲି ଏଣ୍ଟାୟାର ଆଉଟଲାଇନ୍ ଷ୍ଟେସନରେ ସମସ୍ତେ ଅଫିସର ଜଏନ୍ କରିଥିଲେ ଏବଂ ତା ଛଡ଼ା ଷ୍ଟାଫ୍ ମାନେ ମଧ୍ୟ ଜଏନ୍ କରିଥିଲେ ଏବଂ ବାର୍ ଆସୋସିଏସନର କିଛି କର୍ମକର୍ତ୍ତା ଏବଂ ପ୍ୟାନେଲ ଲୟର ମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଥିଲେ। ଏହି କାର୍ଯ୍ୟକ୍ରମର ମେନ୍ ତାତ୍ପର୍ଯ୍ୟ ହେଲା, ଆମେ ବୋଥ୍ ଏମ୍ପ୍ଲୟର, ଏମ୍ପ୍ଲୟି ଏବଂ ରେସ୍ପେକ୍ଟିଭ ଯେଉଁ ଅଫିସର ମାନେ ସମସ୍ତେ ଅଛନ୍ତି, ତ ସେମାନେ କେମିତି ପୁଣି ଆଉ ଥରେ ରିମାଇଣ୍ଡ କରିବେ, ରିଷ୍ଟୋର କରିବେ ଯେ ଏଇ ଯେଉଁ ଷ୍ଟାଚୁଟାରୀ ଆକ୍ଟକୁ କେମିତି ପାଳନ କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି କ'ଣ, ଏମ୍ପ୍ଲୟରର ରେସ୍ପନ୍ସିବିଲିଟି କ'ଣ, what is the right of the victim ବା ଦ କମ୍ପ୍ଲେଣ୍ଟ ୱିମେନ୍, ତାର ରାଇଟ୍ କ'ଣ ରହିଛି, ଇଣ୍ଟରନାଲ କମିଟିର ଡ୍ୟୁଟି କ'ଣ ରହିଛି, ଯଦି ଜଣେ ଭିକ୍ଟିମାଇଜ୍ ହେଉଛି ଏଇ ଆକ୍ଟରେ ତା ପାଇଁ କ'ଣ କ'ଣ ସବୁ ବେନିଫିଟ୍ ରହିଛି, ସେସବୁ ଉପରେ ଆମେ ବିସ୍ତୃତ ଭାବରେ ଆଜି ଗୋଟେ ୱାନ୍ ଡେ ୱାର୍କସପ୍ ରଖିଥିଲୁ ଏବଂ ସମସ୍ତେ ପାର୍ଟିସିପେଟ୍ ଏ ପ୍ରୋଗ୍ରାମରେ କରିଥିଲେ।
ସାର୍, ମୁଁ ହେଉଛି ସୁରେଶ କୁମାର ହଡ଼ପ, ଆଡ଼ଭୋକେଟ୍ ଅଛି ଆଉ ଡିଏଲ୍ଏସ୍ଏର ଫ୍ରଣ୍ଟ ଅଫିସର ରିଟର୍ନର ଅଛି ବର୍ତ୍ତମାନ। ଏଇଟା ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଉପରେ ଆଜିର ପ୍ରୋଗ୍ରାମ ସଚେତନ ଶିବିର ଗୋଟେ ହେଇଛି, ସେଇଠି କେମିତି କର୍ମଜୀବୀ ମହିଳାମାନଙ୍କୁ ସେକ୍ସୁଆଲ୍ ହାରାସ ନ କରାଯାଉ, କେମିତି ସେମାନେ ଆସିକି କାମ କରନ୍ତୁ, ଯେମିତିକି ଆମର ଭାଇ ଭଉଣୀ ହିସାବରେ କାମ କରନ୍ତୁ, ଆଉ ଏମାନେ କେମିତି ନ ଫିଲ୍ କରନ୍ତୁ ଯେ ଆମେ ଗୋଟେ ଜାଗାରେ ଅଛୁ ଯେଉଁ ଜାଗା କି ଆମକୁ ଅଲଗା ଫିଲ୍ ନ ହେଇକି ସେମାନେ ଯେମିତି ସେକ୍ସୁଆଲି ହାରାସମେଣ୍ଟ ନ ହେଇକି କାମ କରନ୍ତୁ, ସେ ଉପରେ ହିଁ ଆଜିର ପ୍ରୋଗ୍ରାମ ଥିଲା। ଆଜି ଆମର ସୁମନ ସାର୍, ଯିଏକି ଆମର ଡିଏଲ୍ଏସ୍ଏ ସେକ୍ରେଟାରୀ ଅଛନ୍ତି, ସେ ତ ପୁରା କହିସାରିଲେ ଯେ ସେକ୍ସୁଆଲ୍ ହାରାସମେଣ୍ଟ ନିର୍ଭୟା ଉପରେ କହିଲେ, ଇଭେନ୍ ଆମର 2013 ମସିହାରଠୁ ଆରମ୍ଭ କରି ବର୍ତ୍ତମାନର ଯେଉଁ କାଲକାଟା ଗ୍ୟାଙ୍ଗ ରେପ୍ ଉପରେ ବି ଯେଉଁ ହେଇଛି ସେ ଉପରେ ବି କହିଲେ, ଯେମିତିକି ସେକ୍ସୁଆଲ୍ ହାରାସମେଣ୍ଟ ଯେମିତି ଆମର ଏମ୍ପ୍ଲୟିସ୍ ଅଛନ୍ତି ସେମାନେ କେମିତି ହାରାସମେଣ୍ଟ ନ ହୁଅନ୍ତୁ।
ଆଜି କାର୍ଯ୍ୟକ୍ରମରେ ସାର୍ କିଏ କିଏ ସବୁ ଯୋଗ ଦେଇଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମର DLSA secretary, women's ଜଜ୍, ADJ sir, ତାପରେ ଆମର ରେଜିଷ୍ଟ୍ରାର ସାର୍, ଜେଏମ୍ଏଫସି ଜୟପୁର, ବାସ୍ ଏଇ ସବୁ ଜଜ୍ ମାନେ, ଆମର ଏସଡିଜେଏମ୍ ସାର୍ ବି ଆମର ଏଠି ଯୋଗ ଦେଇଥିଲେ। ତା ବାଦେ ଆମର PLB members ଆଉ ଆମର କୋର୍ଟର ପୁରା ଟୋଟାଲ୍ ଷ୍ଟାଫ୍, ଯେଉଁଟାକି ଆମର ଟୋଟାଲ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ସବୁ ଏମ୍ପ୍ଲୟିଜ୍କୁ ଡକା ହେଇଥିଲା, ଯେଉଁଟାକି ଏଇ ସଚେତନ ଶିବିରରେ ସେମାନେ ଆସି ଏଇଟା ପୁରା ଅଂଶଗ୍ରହଣ କରିଥିଲେ ଏଠି।